ଏ ବିଷୟରେ ଆମେ 2-3 ଦିନ ହେଲା ଖବର ପାଇଥିଲୁ ଯେ କିଛି ସେଇ ରସୁଲପୁର ଏକ୍ସାଇଜ୍ ଷ୍ଟେସନ ଏରିଆ ଭିତରେ କିଛିଟା ଡୁପ୍ଲିକେଟ୍ ମଦ ଆସିକି ପଶିଛି ଏବଂ କିଛି ଲୋକ, ସନ୍ଦିଗ୍ଧ ଲୋକ କିଛି ସେଠି ବ୍ୟବସାୟ କରୁଛନ୍ତି। ସେଥିପାଇଁ ଆମେ ଖବର ନେଇ ଜାଣିବା ପରେ ଗତକାଲି ଗୋଟେ ରେଡ୍ ହେଇ କରାହେଇଥିଲା, ଯେଉଁଠି ରମାକାନ୍ତ ଦାସଙ୍କୁ ଗିରଫ କରାଯାଇଥିଲା, ଯେଉଁଟାକି ବାଲିପାଟଣା ଛକ ନିକଟରେ ତାଙ୍କ ଘରଟା। ଏବଂ ସେ ତା ପାଖରୁ 7.2 ଲିଟରର ଡୁପ୍ଲିକେଟ୍ ଫରେନ୍ ଲିକର, ଯେଉଁଟାକି ଇମ୍ପେରିଆଲ ବ୍ଲୁକୁ ସେମାନେ ଡୁପ୍ଲିକେଟ୍ କରିକିରି ରଖିକି ବିକ୍ରି କରୁଥିଲା, ସେଇଠୁ ଧରା ହେଇଥିଲା। ଏବଂ ତାଠୁ ତଥ୍ୟ ସଂଗ୍ରହ କରି ଆଜି ସକାଳେ ଆଉ ଗୋଟେ ଜାଗା, ଯେଉଁଠି ଆପଣଙ୍କର ଗୋଳକୁଣ୍ଡ ଛକ ପାଖରେ ଗୋଟେ ଲୋକ ଯାହାର ମନୋରଂଜନ ଦାସ, ତାଠୁ ପ୍ରାୟ 4-5 ପେଟି ଅନ୍ୟୁନ 30 ଲିଟର ଡୁପ୍ଲିକେଟ୍ ଇମ୍ପେରିଆଲ ବ୍ଲୁର ମଦ ଜବତ ହେଲା। ନା, ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି, କେସ୍ ବି ଇନଭେଷ୍ଟିଗେସନରେ ଅଛି ଏବଂ ତା ଭିତରେ ଲୋକ ପଠେଇ ଆମେ ସ୍ପାଇ ପଠେଇ ଆମେ ତାର ତଦାରଖ କରି ତାର ପଦକ୍ଷେପ ନେବୁ।